ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରୁ ରଥରେ ଚଢ଼ିକି ମାଉସୀ ମା ମନ୍ଦିରକୁ ଯିବେ। ମାଉସୀ ମା ମନ୍ଦିରକୁ ଯିବା ପୂର୍ବରୁ ପ୍ରଭୁ ଜଗନ୍ନାଥ କିଛି ଜଳଖିଆ ଖାଇକି ଯିବେ। ଶ୍ରୀମନ୍ଦିରରେ ଖେଚୁଡ଼ି ସହିତ ଡାଲମା ପ୍ରଭୁଙ୍କୁ ଅର୍ପଣ କରାଯାଏ। ସେଥିପାଇଁ ଗେଲୁ କ'ଣ କରିଛି ନା, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୋତେ କହିଲା, ମା, ଆଜି ମୁଁ ଖେଚୁଡ଼ି ଡାଲମା ମୋର କୁନି କୁନି ହାତରେ ତିଆରି କରିବି ଆଉ ମୋର ବଡ଼ ଠାକୁରଙ୍କୁ ଖୁଆଇଦେବି। ସେଥିପାଇଁ ଆଜି ଗେଲୁ ପ୍ରସ୍ତୁତ କରିଛି ଖେଚୁଡ଼ି ସହିତ ଡାଲମା ଅତି ସହଜରେ ମାଟି ପାତ୍ରରେ ତାର କୁନି କୁନି ହାତରେ ବଡ଼ ଠାକୁରଙ୍କୁ ପରସିବା ପାଇଁ।
କୁନି କୁନି ହାତେ ମୋର ଖେଚୁଡ଼ି ଡାଲମା, ପ୍ରଭୁ ଖେଚୁଡ଼ି ଡାଲମା ଖାଇସାରି ରଥେ ଚଢ଼ ଆହେ ମଣିମା, ଆହେ ମଣିମା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଖେଚୁଡ଼ି। ସେଥିପାଇଁ ଆମେ ନେବା ପ୍ରଥମେ ଚାଉଳ। ଆମେ ଏଠି 2 ଗିନା ନେବା ଚାଉଳ, ଆଉ ତା ସହିତ ଗୋଟେ ଗିନା ଭଜା ମୁଗ ଡାଲି। ତା ମାନେ ଯେତିକି ଚାଉଳ ଆପଣମାନେ ନେବେ, ତାର ଅଧା ନେବେ ଭଜା ମୁଗ ଡାଲି। ଆମେ ୟାକୁ ଦୁଇଥର ପୁରା ଭଲ ଭାବରେ ମକଚିକି ଧୋଇଦେବା। ଦେଖନ୍ତୁ, ଆମେ ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇ ଦେଇଛୁ। ଏଇ ଗିନାରେ ଆମେ ଦେଇଛୁ 2 ଗିନା ଚାଉଳ ଆଉ ତା ସହିତ ଗୋଟେ ଗିନା ଡାଲି। ଏମିତି ହେଇକି ଟୋଟାଲ 3 ଗିନା ଆମର ହେଲା। ଆଉ ଏବେ ଆମେ ପାଣି ଦବା ତାର ଡବଲ, ତା ମାନେ ଆମେ 6 ଗିନା ପାଣି ଦବା ଏଠି। ୟାକୁ ଏବେ ଘୋଡ଼େଇକି ବତୁରିବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦବା। ଏମିତି ବତୁରେଇକି କଲେ ଜଲ୍ଦି ହେଇଯିବ ଖେଚୁଡ଼ି। ଯେହେତୁ ଆମେ ଖେଚୁଡ଼ିକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା, ସେଥିପାଇଁ ଚାଉଳ ଡାଲିକୁ ବତୁରେଇ ଦେଲେ ଜଲ୍ଦି ହେଇଯିବ। ଆମେ ଆଜି ପ୍ରସ୍ତୁତ କରିବା ଡାଲମା। ସେଥିପାଇଁ ଆମେ ନେଇଛୁ ଗୋଟେ ଗିନା ହରଡ଼ ଡାଲି। ଏବେ ହରଡ଼ ଡାଲିକୁ ଅଧ ଘଣ୍ଟା ପାଇଁ ବତୁରେଇ ଦବା। ଏବେ ହରଡ଼ ଡାଲିରେ ଆମେ ପାଣି ଦେଇଦବା। ଏବେ ୟାକୁ ମକଚିକି ଦୁଇଥର ୟାକୁ ଧୋଇଦବା। ଏବେ ଦେଖନ୍ତୁ, ମୁଁ ହରଡ଼ ଡାଲିକୁ ଦୁଇଥର ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ହରଡ଼ ଡାଲିରେ ପାଣି ଦେଇଦେବା। ଏବେ ଡାଲିକୁ ବତୁରିବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ତାହେଲେ ଆସନ୍ତୁ, ଡାଲମା ପାଇଁ ଆମେ ପନିପରିବା କାଟିବା। ଆମେ ଏଠି ନେଇଛୁ ସାରୁ, ଝୁଡ଼ୁଙ୍ଗ, ପୋଟଳ, ବାଇଗଣ, ଗୁଆର, କଖାରୁ, ଖମ୍ବ ଆଳୁ, କଞ୍ଚା କଦଳୀ। ଏସବୁ ପରିବା ମିଶେଇକି ଆମେ ଆଜି ପ୍ରସ୍ତୁତ କରିବା ଡାଲମା ପ୍ରଭୁଙ୍କ ପାଇଁ। ଏବେ ଆମେ ଗ୍ୟାସରେ ହାଣ୍ଡି ବସେଇଦବା। ଏବେ ଆମେ ହାଣ୍ଡିରେ ଦବା ବତୁରା ହରଡ଼ ଡାଲି।
ପାଣି। ଏବେ ଦବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦବା ହଳଦୀ ଗୁଣ୍ଡ। ଏବେ ଢାଙ୍କୁଣୀ ଦେଇଦବା ଆଉ ଡାଲିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦବା। ଆଉ ଫ୍ଲେମ୍ ରଖିବେ ମିଡ଼ିୟମ୍ ଫ୍ଲେମ୍। ପାଣି ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗୋଟି ଗୋଟି କରିକି ପରିବା ପକେଇବା। ପ୍ରଥମେ ଆମେ ପକେଇବା ସାରୁ, ତାପରେ ପକେଇବା ଖମ୍ବ ଆଳୁ, ତାପରେ ପକେଇବା ପୋଟଳ, ତାପରେ କଖାରୁ, ଗୁଆଁର, ଝୁଡ଼ଙ୍ଗ, କଞ୍ଚା କଦଳୀ, ଅଦା, ଗୋଲମରିଚ, ଲଙ୍କା ଛେଚା, ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଛୋଟ ଚାମଚ ହେଙ୍ଗୁ, ଗୋଟେ ଚାମଚ ଜିରା। ଶ୍ରୀମନ୍ଦିରରେ ତଡ଼କା ଦିଆଯାଏନି। ଏମିତି ସବୁ ତା ଉପରେ ଦେଇକି ଘୋଡ଼ା ହେଇଯାଏ। ଆମେ ମଧ୍ୟ ସେମିତି ହିଁ ପ୍ରସ୍ତୁତ କରିବା। ଏବେ ଆମେ ଦବା ନାଡ଼ି ବଡ଼ି, ଯାହାକି ଆମ ଡାଲମାକୁ ବହୁତ ହି ସ୍ୱାଦିଷ୍ଟ କରିଦେବ। ଏବେ ପକେଇଦବା ବାଇଗଣ। ଏବେ ଦେଇଦବା ଗୋଟେ ଚାମଚ ଦେଶୀ ଘିଅ। ଏବେ ଢାଙ୍କୁଣୀ ଘୋଡ଼େଇ ଦବା। ୟାକୁ ପୁରାପୁରି ଘୋଡ଼େଇବାନି, ୟାକୁ ଟିକେ ଖୋଲା କରିକି ଘୋଡ଼େଇବା। ଭଲ ଭାବରେ ଫୁଟିଗଲା ପରେ ଲୋ ଟୁ ମିଡ଼ିୟମ ଫ୍ଲେମ୍ କରିଦେବା ଆଉ ଡାଲମାକୁ ସିଝିବାକୁ ଦବା। ଡାଲମା ସିଝୁଥାଉ, ଆମେ ଏଇନା ଆସନ୍ତୁ ଡାଲମାର ଗୋଟେ ମସଲା ପ୍ରସ୍ତୁତ କରିବା। ଏବେ ଆମେ ଲୋ ଫ୍ଲେମ୍ରେ ରଖିବା ଗ୍ୟାସକୁ। ସେଥିରେ ଦବା ଗୋଟେ ବଡ଼ ଚାମଚ ଜିରା, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ। ଏଇସବୁକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିଦେବା। ଏଇ ମସଲାର ଗୁଣ୍ଡ ଯଦି ଆମେ ଡାଲମାରେ ଦବୁ, ତାହେଲେ ଡାଲମା ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଇଏ ଭାଜିଗଲା ପରେ ୟାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ରଖିବା। ଯେହେତୁ ଆମେ ଡାଲିକୁ ବତୁରେଇଥିଲୁ, ଆମର ଡାଲି ଆଉ ପନିପରିବା ବି ଜଲ୍ଦି ସିଝିଯିବ। ଆଉ ସିଝି ସାରିଲା ପରେ ୟାକୁ ଗୁଣ୍ଡ କରିକି ପକେଇଲେ ହେଇଗଲା ଆମ ଡାଲମା। ଏବେ ଡାଲମା ପୁରାପୁରି ଫୁଟିକି ପ୍ରସ୍ତୁତ ହେଇଗଲାଣି। ଏବେ ପକେଇଦେବା 2ଟା ତେଜପତ୍ର। ଏବେ ଖାଲି ଟିକେ ଚେକ୍ କରିଦେବା ଡାଲି ଆଉ ପରିବା ସିଝିଛି କି ନାହିଁ। ପୁରା ଭଲ ଭାବରେ ସିଝି ଯାଇଛି। ଯେହେତୁ ଆମେ ଡାଲିରେ ଘିଅ, ହେଙ୍ଗୁ, ଜିରା ଏସବୁ ପକେଇ ଦେଇଛୁ, ଆଉ ତାକୁ ଫୁଟେଇବା ଦରକାର ହିଁ ନାହିଁ। କାହିଁକି ନା ଆପଣ ତ ଜାଣିଛନ୍ତି, ଶ୍ରୀମନ୍ଦିରରେ କିଛି ବି ଖାଇବାର ତଡ଼କା ଲଗାଯାଏ ନାହିଁ। ଏବେ ଆମେ ପକେଇଦେବା ଯୋଉ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ, ୟାକୁ ପକେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଘୋଡ଼େଇ ଦେବା। ଏମିତି 5 ମିନିଟ୍ ରଖିଦେଲା ପରେ ଆମେ ତାପରେ ଖୋଲିକି ଗୋଳେଇବା, ତାପରେ ପ୍ରଭୁଙ୍କୁ ଅର୍ପଣ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଡାଲମା। ଆମ ପ୍ରଭୁ ଖାଇବେ ଖେଚୁଡ଼ି ସହିତ ଡାଲମା। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଖେଚୁଡ଼ି। ଆମେ ଖେଚୁଡ଼ି ପାଇଁ ଚାଉଳ ଆଉ ଡାଲିକୁ ବତୁରେଇକି ରଖିଥିଲୁ। ଯେତିକି ଚାଉଳ ଡାଲି ତାର ଡବଲ ପାଣି ପକେଇଥିଲୁ। ତାକୁ ଏବେ ବସେଇଦବା ଗ୍ୟାସରେ। ଆଉ ଏବେ ଗୋଟି ଗୋଟି କରିକି ମସଲା ପକେଇବା ସେଥିରେ। ପ୍ରଥମେ ଆମେ ପକେଇଲେ ଗୁଜୁରାତି, ଗୋଟେ ଅଳେଇଚ, ଗୋଟେ ଚକ୍ରି ଫୁଲ, ଗୋଟେ ଡାଲଚିନି ଖଣ୍ଡ, 7ଟି ଲବଙ୍ଗ, 15ଟି ଗୋଲମରିଚ, 2ଟି ତେଜପତ୍ର, 1 ଚାମଚ ଜିରା, ଅଧା ଛୋଟ ଚାମଚ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେଶୀ ଘିଅ। ଗୋଟେ ଗିନା କଟା ନଡ଼ିଆ, ଅଧା ଗିନା କୋରା ନଡ଼ିଆ। ଏଇଟା ହେଉଛି ଜାଇଫଳ। ଆକୁ ଆମେ ଟିକେ କୋରିକି ପକେଇବା, ବେଶୀ ଜମା ପକେଇବେନି, ନହେଲେ କଡ଼ା ଫ୍ଲେଭର ଆସିଯିବ। ଆଉ ଏଇ ଜାଇଫଳରୁ କିଛି କୋରା ପକେଇଲେ ଖେଚୁଡ଼ିର ସ୍ୱାଦଟା ଦ୍ୱିଗୁଣା ହେଇଯାଏ। ଦେଖନ୍ତୁ, ଏତିକି ଟିକେ କୋରିକି ପକେଇବା। 1 ଇଞ୍ଚର ଛେଚା ଅଦା। ଏବେ ପକେଇଦବା ଚିନି। ଏବେ ଆମେ ଖେଚୁଡ଼ିରେ ସବୁ ପକେଇଦେଲେ। ଏବେ ଆମେ ଘୋଡ଼େଇ ଦେବା ଆଉ ଖେଚୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଚାଉଳ ଆଉ ଡାଲି ଫୁଟିଗଲା ପରେ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ଖେଚୁଡ଼ିକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏବେ ଆମ ଖେଚୁଡ଼ି ସିଝିକି ହେଇଯାଇଛି ରେଡ଼ି। ଏବେ ଖେଚୁଡ଼ି ଆଉ ଡାଲମା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଜଗନ୍ନାଥଙ୍କ ପାଇଁ ବାଢ଼ି ଦବା। ଜଗନ୍ନାଥ ଜଲ୍ଦି ଜଲ୍ଦି ଜଳଖିଆ କରିକି ମାଉସୀଙ୍କ ଘରକୁ ଯିବେ। ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ, ଭକ୍ତି ଭାବରେ ଖେଚୁଡ଼ି ଆଉ ଡାଲମାକୁ ବାଢ଼ି ଦବା, ତାଙ୍କୁ ଖୁଆଇଦବା। ଖେଚୁଡ଼ି ଡାଲମା ବାଢ଼ି ସାରିଲା ପରେ ଆଉ ତା ଉପରେ କିଛି ନଡ଼ିଆ କୋରାରେ ସଜେଇ ଦେବା ଆଉ ତୁଳସୀ ପତ୍ର ଦେଇକି ପ୍ରଭୁଙ୍କୁ ଅର୍ପଣ କରିବା। ଆପଣମାନେ ମଧ୍ୟ ରଥଯାତ୍ରାରେ ଏମିତି ଖେଚୁଡ଼ି ଆଉ ଡାଲମା ବନାନ୍ତୁ ଆଉ ଭକ୍ତି ଭାବରେ ପ୍ରଭୁଙ୍କୁ ଖୁଆଇ ଦିଅନ୍ତୁ। ପ୍ରଭୁ ତରବରରେ ଅଛନ୍ତି ତ, ମାଉସୀଙ୍କ ଘରକୁ 7 ଦିନ ପାଇଁ ବୁଲିବାକୁ ଯିବେ। ଜଲ୍ଦି ଜଲ୍ଦି ଜଳଖିଆ ଖାଇସାରିଲା ପରେ ରଥରେ ଚଢ଼ିକି ମାଉସୀ ଘରକୁ ଯିବେ। ତେବେ ଆସନ୍ତୁ, ଆମ ଜଗନ୍ନାଥଙ୍କୁ ଆମେ ଖୁଆଇଦେବା। କୁନି କୁନି ହାତେ ମୋର ଖେଚୁଡ଼ି ଡାଲମା, ପ୍ରଭୁ ଖେଚୁଡ଼ି ଡାଲମା ଖାଇସାରି ରଥେ ଚଢ଼ ଆହେ ମଣିମା, ଆହେ ମଣିମା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ମୋର ରୋଷେଇ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରଭୁଙ୍କୁ ଖେଚୁଡ଼ି ଡାଲମା ଖୁଆଇ ସାରିଲା ପରେ ଆମେ ସେଇ ପ୍ରସାଦକୁ ସେବନ କରିବା। ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।